ବେଗୁନିଆପଡ଼ାରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ। କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ବୁଧବାର ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବେଗୁନିଆପଡ଼ାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। ଏଆଇଟିୟୁସି ଦ୍ୱାରା ଅନୁବନ୍ଧିତ ବେଗୁନିଆପଡ଼ା ଅଙ୍ଗନବାଡ଼ି ଓ ପାଚିକା ସଂଘ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ସମେତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବେଗୁନିଆପଡ଼ା ପରିକ୍ରମା କରିଥିଲେ ଅଙ୍ଗନବାଡ଼ି ଓ ସହାୟିକା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଯୋଜନାକୁ ବିରୋଧ କରି ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁସି ଓ ଟିୟୁସିସି ଭଳି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ବେଗୁନିଆପଡ଼ାଠାରେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି।
ମୋଟାମୋଟି ଭାବରେ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ପଦକ୍ଷେପ ମାନ ନେଉଛନ୍ତି। ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ବିକ୍ରି କରି, ଏମିତିକି ରେଳ, ବିମାନ, ବ୍ୟାଙ୍କ ଏସବୁ ଜାତୀୟକରଣ ସମ୍ପତ୍ତିକି ମଧ୍ୟ ପ୍ରାଇଭେଟ ହାତକୁ ଟେକି ଦେବା ସହିତ ଲୋକଙ୍କର ଯେଉଁ କର୍ମସଂସ୍ଥାନ ତା ଉପରେ ଘୋର ଆଘାତ ଆସିଛି। ତେଣୁ ଦେଶରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେଇଛି, କର୍ମଚାରୀ ବହୁ ସଂଖ୍ୟାରେ ଛଟେଇ ହେଉଛନ୍ତି, ଲୋକଙ୍କୁ କାମ ମିଳିବାର ନାହିଁ। ଏଣେ କମ୍ପାନୀମାନଙ୍କରେ ମଧ୍ୟ ମାନ୍ଦାବସ୍ଥା।
ଭାରତ ବନ୍ଦରେ ଆମର ଦାବି ହେଲା ଆମର ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦରମା କରିବା, ଆମମାନଙ୍କର ମାସିକ ପେନସନ୍ 10,000 ଟଙ୍କା କରିବା ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ଆହୁରି ଆଉ ସ୍କିମ୍ ୱାର୍କରର ମାନ୍ୟତା ପ୍ରଦାନ କରିବା, ଆହୁରି ଅନ୍ୟାନ୍ୟ ଦାବି ମଧ୍ୟ ରହିଛି।